ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ, ଆଉ କହିଛନ୍ତି ବଦଳିବ ସରକାର, ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ରତ୍ନଭଣ୍ଡାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡିକୁ କରିଛନ୍ତି ଟାର୍ଗେଟ। ସେପଟେ ବାଲେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦୁଝର ଚମ୍ପୁଆରେ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର ଅରୁଣ ଗୋଭିଲ।
24 ବର୍ଷର ଅପାରଗ ସରକାର ବଦଳିବ।
ଓଡ଼ିଶାରେ ଏଥର ବଦଳିବ ସରକାର। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ଆଠମଲ୍ଲିକ ଅଞ୍ଚଳରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣହୁଙ୍କାର। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 24 ବର୍ଷର ଅପାରଗ ସରକାର ବଦଳିବ। ଚଳିତ ଥର ଓଡ଼ିଶାରେ ନୂଆ ସରକାର ହେବ ଆଉ ଓଡ଼ିଶାରେ ଓଡ଼ିଆଙ୍କ ଶାସନ ଦରକାର ବୋଲି ସେ କହିଛନ୍ତି। ଛେଣ୍ଡିପଦା ଅଞ୍ଚଳକୁ ଅଗ୍ରଣୀ ଅଞ୍ଚଳ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ସମୟରେ ଛେଣ୍ଡିପଦାରେ ପାଇପ୍ରେ ପିଇବା ପାଣି ଆସୁଛି କି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲିବ, ତଦନ୍ତ ହେବ, ଦୁଇଥର ପଦ୍ମରେ ଭୋଟ ଦେଲେ ଦୁଇଗୁଣା ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
24 ବର୍ଷର ଅପାରଗ ସରକାର ବଦଳିବ। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। 1000 ଟଙ୍କା ଲେଖା ଜଣଙ୍କା ଦେଇ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ ରୋକିପାରିବେ। ରୋକିପାରିବେ ମା ମାନେ? ମତେ ଆପଣମାନେ ଲୋକସଭାକୁ ଜିତେଇଲେ ମୁଁ ଦିଲ୍ଲୀ ଗଲେ ଆପଣମାନଙ୍କର ସେବା କରିବି। ଛେଣ୍ଡିପଦା ଅଞ୍ଚଳକୁ ଏ ଅପାର ସମ୍ଭାବନାର ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳକୁ ଗୋଟେ ଅଗ୍ରଣୀ ଅଞ୍ଚଳ ଭାବେ, ଖଣି ଖଦାନ କାରଖାନା ଯୁକ୍ତ ଏ ଛେଣ୍ଡିପଦା ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ ମୋର ରହିବ। ଆପଣଙ୍କର ଆଶୀର୍ବାଦ ଦରକାର।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜୋରଦାର ପ୍ରଚାର। ବାଲେଶ୍ୱରରେ କଲେ ପଦଯାତ୍ରା। ସକାଳୁ ବାଲେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡର ବଡ଼ଖୁଆ ସହିତ ନିକଟବର୍ତ୍ତୀ ଅଞ୍ଚଳରେ ବିଜେପି ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା, ଯେଉଁଥିରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱର ଷ୍ଟେସନର ଉନ୍ନତି ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟରେ ଆହୁରି ବିକାଶ ହୋଇପାରିବ ବୋଲି ସେ କହିଛନ୍ତି।
ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ ଯେ ଯେଉଁଭଳି ଭାବରେ ମୋଦିଜୀ 10 ବର୍ଷରେ ଭାରତବର୍ଷରେ ଗୋଟେ ନୂଆ ଡେଭଲପମେଣ୍ଟର ମଡେଲ ତିଆରି କରିଛନ୍ତି, ସେଇଭଳି ମଡେଲ ଆମ ଓଡ଼ିଶାରେ ମଧ୍ୟ ହେଇପାରିବ। ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।
ଓଡ଼ିଶାରେ ଅରୁଣ ଗୋଭିଲ। କେନ୍ଦୁଝରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ଅରୁଣ ଗୋଭିଲ। ଚମ୍ପୁଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଚମ୍ପୁଆ ପରେ ତେଲକୋଇରେ ରୋଡ୍ ଶୋ କରିଥିଲେ ଅରୁଣ ଗୋଭିଲ।
ये बात आपको भी यहां करनी होगी, अपने लिए करनी होगी, किसी और के लिए नहीं करनी है। अन्याय सहने की, दुख सहने की, समस्याओं से जूझने का भी एक लिमिट होती है। वो समस्या अब नहीं होगी आपके पास। इस बार 25 तारीख को आपको फैसला लेना है, लोकसभा के लिए भी और विधानसभा के लिए भी। ये फैसला बहुत इस बार के लिए बहुत जरूरी है।
ଆସନ୍ତା 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।